ମଧ୍ୟପ୍ରାଚ୍ୟରେ ଯୁଦ୍ଧ, ଭାରତରେ ତୈଳ ସଙ୍କଟ। ଗୁରୁବାର ସକାଳଠାରୁ ରାଜ୍ୟର ଅଧିକାଂଶ ସହରରେ ଦେଖାଦେଇଛି ତୈଳ ସଙ୍କଟ। ପେଟ୍ରୋଲ ପାଇଁ ପେଟ୍ରୋଲ ପମ୍ପରେ ଲାଗିଛି ଲମ୍ବା ଲାଇନ୍। ଫଳରେ ହତାଶ ହୋଇଛନ୍ତି ହଜାର ହଜାର ଉପଭୋକ୍ତା। ରାଜ୍ୟରେ ଥିବା ଭାରତ ପେଟ୍ରୋଲିୟମ, ଇଣ୍ଡିଆନ୍ ଅଏଲ୍ ଏବଂ ଅନ୍ୟାନ୍ୟ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳୁନାହିଁ। ପମ୍ପ କର୍ତ୍ତୃପକ୍ଷଙ୍କ କହିବା କଥା ଯେ ତୈଳ ବା ତେଲ ପାଇଁ ଡିପୋରେ ଆବଶ୍ୟକ ଅର୍ଥ ଜମା କରାଯିବା ସତ୍ତ୍ୱେ ଡିପୋରେ ତେଲ ଷ୍ଟକ୍ ନଥିବାରୁ ତେଲ ଆସିପାରୁନାହିଁ। ନିହାତି ଆବଶ୍ୟକ କରୁଥିବା ଲୋକେ ତେଲ ନ ପାଇ ମୁଣ୍ଡରେ ହାତ ଦେଇ ବସୁଛନ୍ତି, ହତାଶ ହୋଇଛନ୍ତି। ଆଗକୁ ସ୍ଥିତି ଅଧିକ ଜଟିଳ ହେବା ଆଶଙ୍କା ମଧ୍ୟ କରୁଛନ୍ତି। ରାଜଧାନୀ ଭୁବନେଶ୍ୱର ସହିତ କଟକ, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ରାଉରକେଲା, କଳାହାଣ୍ଡି, କୋରାପୁଟ, ଗଞ୍ଜାମ, ଢେଙ୍କାନାଳ ଭଳି ସହରରେ ମଧ୍ୟ ତେଲ ସଙ୍କଟ ଦେଖାଦେଇଛି। ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନରେ ଛିଡ଼ା ହେଲେ ମଧ୍ୟ ଲୋକଙ୍କୁ ସୀମିତ ମାତ୍ରାରେ ପେଟ୍ରୋଲ ଦିଆଯାଉଥିବା ଅଭିଯୋଗ ମଧ୍ୟ ହୋଇଛି। ଆମେ ଆପଣଙ୍କୁ ଭିଜୁଆଲ ଦେଖାଉଛୁ ଯେ କିଭଳି ଭାବରେ ପୁରା ଓଡ଼ିଶାରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। କୋରାପୁଟଠୁ ଆରମ୍ଭ କରି ପୁରୀ ପର୍ଯ୍ୟନ୍ତ, ପିପିଲି, କଳାହାଣ୍ଡିଠୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ, ଅର୍ଥ ରାଜଧାନୀଠୁ ଆରମ୍ଭ କରି ଉପାନ୍ତ ଅଞ୍ଚଳ ପର୍ଯ୍ୟନ୍ତ ସବୁଠି ଏଭଳି ସ୍ଥିତି ଦେଖିବାକୁ ମିଳୁଛି। ଅର୍ଥ ପେଟ୍ରୋଲ ପାଇଁ ଲୋକେ ଲମ୍ବା ଲାଇନରେ ଅପେକ୍ଷା କରୁଛନ୍ତି, ଅନ୍ୟପଟେ ପର୍ଯ୍ୟାପ୍ତ ପରିମାଣ ପେଟ୍ରୋଲ ମଧ୍ୟ ମିଳୁନାହିଁ। ଅର୍ଥ ଏହା ମଧ୍ୟ ଲୋକ ଅଭିଯୋଗ କରୁଛନ୍ତି ଯେ ମନ ଇଚ୍ଛା, ଅର୍ଥ ଲିମିଟେଡ୍, ସୀମିତ ମାତ୍ରାରେ ପେଟ୍ରୋଲ ପମ୍ପ ବାଲା ପେଟ୍ରୋଲ ଦେଉଛନ୍ତି ବୋଲି ମଧ୍ୟ ଅଭିଯୋଗ ହେଉଛି। ଜଗତସିଂହପୁର କଥା କୁହନ୍ତୁ, ଭଦ୍ରକ, ରାଉରକେଲା, ଭୁବନେଶ୍ୱର, କୋରାପୁଟ, ପୁରୀ, ଗଞ୍ଜାମ, ଗଜପତି ସବୁଠି ବର୍ତ୍ତମାନ ଏଭଳି ସ୍ଥିତି ଦେଖିବାକୁ ମିଳୁଛି ଯେ ଘଣ୍ଟା ଘଣ୍ଟା ଧରି ଲୋକମାନେ, ଆପଣ ଦେଖନ୍ତୁ ଯେ ପୁରା ଓଡ଼ିଶାର ଚିତ୍ର ଯଦି ଆମେ କହିବା ତାହେଲେ ପୁରା ଓଡ଼ିଶାରେ ଏଭଳି ଭାବରେ ତେଲ ସଙ୍କଟ ସାମ୍ନାକୁ ଆସିଛି।
କେବଳ ଏଇ ଟାଙ୍କି ନୁହେଁ, ମୁଁ ବର୍ତ୍ତମାନ ସୁଦ୍ଧା 4ଟା ଟାଙ୍କିରୁ ବୁଲିକି ଆସିସାରିଲିଣି। ସେମାନେ ତେଲ ରଖିକି ମଧ୍ୟ ତେଲ ଦଉନାହାନ୍ତି। ସେମାନେ କହୁଛନ୍ତି ଆମର ତେଲ ନାହିଁ, କାଲିଠାରୁ ସରିଯାଇଛି, ତେଲ ମିଳୁନାହିଁ। ଆରେ ତେଲ ତ ମିଳୁନାହିଁ, ପୁଣି ଆମେ ଯିବା ଆସିବା କେମିତି, ଲୋକମାନେ ଯିବେ କେମିତି ଏବଂ ବସ୍ ଯିବ କେମିତି ଏବଂ ଲୋକମାନେ ଦୂର ସ୍ଥାନକୁ ଯିବେ କେମିତି? ବର୍ତ୍ତମାନ ବିନା ଗାଡ଼ିରେ ଚଳି ହେବ ନାହିଁ।
ଏଇଟା ସାଧାରଣ ଜନଜୀବନ, କାହାର ମେଡ଼ିକାଲ ଥିବ, କାହାର ଥିବ, ତ ବିଭିନ୍ନ ପ୍ରକାର କ୍ରାଇସିସ୍ ବର୍ତ୍ତମାନ ସୃଷ୍ଟି ହେଲାଣି। କେମିତି ଲୋକ ଚଳିବେ, କ'ଣ କରିବେ? ଯଦି ଏଗୁଡ଼ା ନ ହେବ, ସବୁ ତ କୃଷକମାନେ ତାଙ୍କ ଜିନିଷ ବିକି ପାରିବେନି, ଲୋକମାନେ ବି ଠିକ୍ ଟାଇମ୍ରେ ଯାଇପାରିବେନି। ଏଇଟା ବଡ଼ କ୍ରାଇସିସ୍ ବର୍ତ୍ତମାନ ଦେଶ ପାଇଁ।
ଯଦି ତେଲ ନାହିଁ ତାହେଲେ ଗୋଟେ ସରକାର ଡିକ୍ଲେୟାର କରିବା କଥା କି ତେଲ ନାହିଁ, ଲୋକ ବୁଲୁଛନ୍ତି, ଗାଡ଼ିରେ ତେଲ ନାହିଁ, ଟାଣି ଟାଣି ଗାଡ଼ିକି ନେଇକି ଯାଉଛନ୍ତି। ଏଇଟା ଶୋଭା ପାଉଛି ନା? ସରକାର ଯଥାଶୀଘ୍ର କମ୍ ସେ କମ୍ ଏ ଲୋକଙ୍କ ପାଇଁ, ସାଧାରଣ ଜନତାଙ୍କ ପାଇଁ ତେଲର ବ୍ୟବସ୍ଥା କରନ୍ତୁ।
ତେଲ ଆଜ୍ଞା ସକାଳୁ ଆଜି 8:30 9ଟା ସରିଯାଇଛି। ଆଉ କମ୍ପାନୀ ତ ସବୁ ତେଲ ଦେଉନାହାନ୍ତି। କ'ଣ ଯୁଦ୍ଧ ଫୁଦ୍ଧ କ'ଣ ଚାଲିଛି, ସେଥିପାଇଁ ତେଲ ଷ୍ଟକ୍ ଆସିପାରୁନି। ଲୋକ ତ ହଇରାଣ ହେଉଛନ୍ତି, ଆଉ କ'ଣ କରିବା? ତେଲ ତ ପୁରା ଟୋଟାଲ୍ ତ ନାହିଁ ଏଠି, ମାନେ ମେନ୍ ଡିପୋରୁ ଆମ ତେଲ ଦେଉନାହାନ୍ତି। ପଇସା ସବୁ ପେମେଣ୍ଟ ହେଇସାରିଲା ପରେ ତେଲ ମାନେ ଆସୁନାହିଁ, ଆସିପାରୁନାହିଁ। ଆଉ କ'ଣ କରିବା? ସେଥିପାଇଁ ଅସୁବିଧା। ମାଲିକ ବି ଆଉ କ'ଣ କରିବ?
ପେଟ୍ରୋଲ ପାଇଁ ଖାଲି ଲମ୍ବା ଲାଇନ୍ ଲାଗିନି, ଅନେକ ସ୍ଥାନରେ ପେଟ୍ରୋଲ ନଥିବାରୁ ପେଟ୍ରୋଲ ପମ୍ପ ବନ୍ଦ ମଧ୍ୟ କରାଯାଇଛି। କିଛି ସ୍ଥାନରେ ନୋ ଷ୍ଟକ୍ ବୋଲି ଲେଖାଯାଇଛି। ଫଳରେ ଲୋକେ ପେଟ୍ରୋଲ ନ ପାଇ ଫେରି ଆସୁଛନ୍ତି। ରାଜଧାନୀ ଭୁବନେଶ୍ୱର ସହିତ ପୁରୀ ଏବଂ ଢେଙ୍କାନାଳ ସହର କିଛି ପେଟ୍ରୋଲ ପମ୍ପରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଢେଙ୍କାନାଳ କୁଞ୍ଜକାନ୍ତ ସ୍ଥିତ ଇଣ୍ଡିଆନ୍ ଅଏଲ୍ କପିଳାସ ଫିଲିଂ ଷ୍ଟେସନରେ ପେଟ୍ରୋଲ ନଥିବାରୁ ପେଟ୍ରୋଲ ପମ୍ପକୁ ସମ୍ପୂର୍ଣ୍ଣ ବନ୍ଦ କରି ଦିଆଯାଇଛି। ଫଳରେ ସହରବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପେଟ୍ରୋଲ ପକାଇବାକୁ ଆସୁଥିବା ଲୋକେ ପେଟ୍ରୋଲ ନ ପାଇ ନିରାଶ ହୋଇ ଫେରୁଛନ୍ତି। ଏପଟେ ଟାଙ୍ଗିରେ ପେଟ୍ରୋଲ ବା ଟାଙ୍କିରେ ପେଟ୍ରୋଲ ଯଦିଓ ନାହିଁ, କିନ୍ତୁ ଡିଜେଲ ଥାଇ ମଧ୍ୟ ପମ୍ପକୁ ବନ୍ଦ କରି ଦିଆଯାଇଛି, ଏଭଳି ଅଭିଯୋଗ ଆସୁଛି। ଆମେ ତିନିଟି ଭିଜୁଆଲ ଆପଣଙ୍କୁ ଦେଖାଉଛୁ ଯେ ଭୁବନେଶ୍ୱର, ପୁରୀ ଏବଂ ଢେଙ୍କାନାଳର କଥା। ଅର୍ଥ ପେଟ୍ରୋଲ ପମ୍ପକୁ ମଧ୍ୟ ବନ୍ଦ କରି ଦିଆଯାଇଛି। ଏକଥା କୁହାଯାଉଛି ଯେ ଟାଙ୍କିରେ ପେଟ୍ରୋଲ ଯଦିଓ ନାହିଁ, କିନ୍ତୁ ଡିଜେଲ ଥାଇ ମଧ୍ୟ ପମ୍ପକୁ ବନ୍ଦ କରି ଦିଆଯାଉଛି, ଏଭଳି ଅଭିଯୋଗ ମଧ୍ୟ ହେଉଛି। କାରଣ ପେଟ୍ରୋଲ ପକାଇବା ପାଇଁ ଅଧିକ ଲୋକ ଆସୁଥିବାରୁ ତାକୁ କଣ୍ଟ୍ରୋଲ କରିବା ଅସମ୍ଭବ ହୋଇପଡ଼ିଛି। ପେଟ୍ରୋଲ ପମ୍ପ ମାଲିକଙ୍କ କହିବା କଥା ଯେ ଗାଡ଼ି ଲୋଡ୍ ଚାଲିଛି ଏବଂ ଖୁବ୍ ଶୀଘ୍ର ତେଲ ପହଞ୍ଚିଯିବ। ପୁରୀରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ପେଟ୍ରୋଲ ନଥିବାରୁ ନୋ ଷ୍ଟକ୍ ବୋଲି ହୋର୍ଡିଂ ମଧ୍ୟ ଲଗାଯାଇଛି। ରାଜଧାନୀରେ କିଛି ପେଟ୍ରୋଲ ପମ୍ପ ମଧ୍ୟ ବନ୍ଦ ରହିଛି। ଏଭଳି ସ୍ଥିତିରେ ଯେଉଁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ରହିଛି ସେଠି ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି, ଆଉ ଯେଉଁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ନାହିଁ ସେଠି ନୋ ଷ୍ଟକ୍ ଲେଖାଯାଇଛି। ଅର୍ଥାৎ ରାଜ୍ୟରେ ଏହା ହିଁ ଚିତ୍ର ବୟାନ କରୁଛି ଯେ ପେଟ୍ରୋଲ ଡିଜେଲକୁ ନେଇ କିଭଳି ସଙ୍କଟରେ ଗତି କରୁଛି। ସମୟ ଏକ ବିରତିର, ବିରତି ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
J&T Gems Jewellery, lowest gold making charges in Odisha and purity guarantee.
ଅପରାଧ ନିୟନ୍ତ୍ରଣ ଦିଗରେ ପୋଲିସକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପରାମର୍ଶ। କହିଲେ, ରୋକାଯାଉ ସଂଗଠିତ ଅପରାଧ, ପୋଲିସକୁ କରିବାକୁ ହେବ କ୍ରାଇମ୍ ମ୍ୟାପିଂ, ଗୁଇନ୍ଦା ତଥ୍ୟ ସଂଗ୍ରହ ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ। ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କରିବେ ଜିଲ୍ଲାପାଳ, ଏସ୍ପି।
କମିଂ ଅପ୍ର ପ୍ରାୟୋଜକ।
J&T Gems Jewellery, lowest gold making charges in Odisha and purity guarantee.
ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ସଂଗଠିତ ଅପରାଧକୁ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସମୀକ୍ଷାରେ ମୁଖ୍ୟମନ୍ତ୍ରୀ ରାଜ୍ୟ ପୋଲିସକୁ ଜନସାଧାରଣଙ୍କର ବିଶ୍ୱାସ ଭାଜନ ହେବା ପାଇଁ ପରାମର୍ଶ ଦେଇ କହିଛନ୍ତି ଯେ ରାଜ୍ୟ ପୋଲିସ ଏଭଳି ପଦକ୍ଷେପ ନେଉ ଯାହାଦ୍ୱାରା ପୋଲିସ ସାଧାରଣ ଲୋକଙ୍କ ବିଶ୍ୱାସ ଭାଜନ ହେବା ସହିତ ଅପରାଧୀମାନଙ୍କ ମଧ୍ୟରେ ଭୟ ସୃଷ୍ଟି କରିପାରିବ। ଅପରାଧ ନିୟନ୍ତ୍ରଣ ଦିଗରେ ପୋଲିସକୁ ପରାମର୍ଶ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପୋଲିସକୁ କରିବାକୁ ହେବ କ୍ରାଇମ୍ ମ୍ୟାପିଂ। ବିଭିନ୍ନ ଅଞ୍ଚଳର ଅପରାଧ ସମ୍ପର୍କରେ ମଧ୍ୟ ତଥ୍ୟ ସଂଗ୍ରହ ସହିତ ଗୁଇନ୍ଦା ତଥ୍ୟ ସଂଗ୍ରହ ଉପରେ ପୋଲିସ ଦେଉ ଗୁରୁତ୍ୱ। ଏହା ସହିତ ସାଧାରଣ ଲୋକଙ୍କ ସହିତ ବନ୍ଧୁ ଭଳି ସୁସମ୍ପର୍କ ରକ୍ଷା କରୁ ପୋଲିସ। ପୋଲିସ ଜନତା ସୁସମ୍ପର୍କ ରହିଲେ ଆଗୁଆ ସୂଚନା ମଧ୍ୟ ମିଳିପାରିବ। ପେଟ୍ରୋଲିଂ ବ୍ୟାପକ ହେଲେ ମଧ୍ୟ ଅପରାଧୀଙ୍କ ଭିତରେ ଭୟ ରହିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାସ୍ତରରେ ପ୍ରଶାସନ ପୋଲିସ ଗୋଟିଏ ଟିମ୍ ହୋଇ କାମ କରୁ। ପୋଲିସ ପ୍ରଶାସନ ସମନ୍ୱୟ ରହିଲେ ଅପରାଧ ନିୟନ୍ତ୍ରଣରେ ସଫଳତା ମିଳିପାରିବ। ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ ମଧ୍ୟ ଟିମ୍ ସ୍ପିରିଟ୍ ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଜିଲ୍ଲାପାଳ, ଏସ୍ପିମାନେ ନିୟମିତ ଭାବରେ ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କରିବେ। ବୈଠକରେ ପୋଲିସର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଭିସିରେ ସାମିଲ ହୋଇଥିଲେ ସବୁ ଜିଲ୍ଲାପାଳ ଏବଂ ଏସ୍ପି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗୋଟେ ମିଟିଂ କରିଥିଲେ ଭିସି ମାଧ୍ୟମରେ। ସେଇଥିରେ ଆମର ଡିଜି ପୋଲିସ और ଅନ୍ୟାନ୍ୟ ଡିଜି ମାନେ ଥିଲେ। ଏଇଠି ଚିଫ୍ ସେକ୍ରେଟାରୀ और ଆମର ଅନ୍ୟ ସବୁ additional chief secretary, home, DC ସମସ୍ତେ ଆମେ ଥିଲୁ। ଆଉ ଭିଡ଼ିଓରେ ଭିସିରେ ଯୋଉଟା ହେଇଥିଲେ ଆମର କଲେକ୍ଟର୍ସ, SP, DIG, RDC ମାନେ। ଆଉ ଚିଫ୍ ମିନିଷ୍ଟର ତାଙ୍କୁ କହିଲେ କି ବହୁତ ଭଲ ଭଲ ଜିନିଷ ବି ହେଉଛି, ବହୁତ ଜିନିଷରେ ଆମେ କଣ୍ଟ୍ରୋଲ କରିଛୁ, ବହୁତ ଆମର କେସେସ୍ ସେଟା ହେଉଛି। କିନ୍ତୁ ସେ କହିଲେ ଯାହା ହେଲେ ମଧ୍ୟ ଆପଣମାନେ ସତର୍କ ରୁହନ୍ତୁ, ଆପଣମାନେ ଇଣ୍ଟେଲିଜେନ୍ସ ଗ୍ୟାଦର ୱ୍ୟାଦର କରିକିରି ଆଉ ଖୁବ୍ ସକ୍ରିୟ ଭାବରେ SP ଆଉ DM ଉଭୟ ମିଶିକିରି, RDC ଆଉ DIG ମିଶିକିରି କାମ କରନ୍ତୁ।
କେନ୍ଦୁଝର ତେଲକୋଇରେ ଭିନ୍ନ ଏକ ବାହାଘର। ବିବାହ ପାଇଁ ବର ଘରେ ଆସି ପହଞ୍ଚିଲେ କନ୍ୟା। ଯେମିତି ବରଯାତ୍ରୀ ଆସନ୍ତି ସେମିତି କନ୍ୟାଯାତ୍ରୀ ଆସି ପହଞ୍ଚିଲେ ବର ଗାଁରେ। ବାଜା ବାଣ ରୋଷଣୀ କରି କନ୍ୟାଯାତ୍ରୀ ନାଚି ନାଚି ପହଞ୍ଚିଥିଲେ। ଆହୁରି ବିଚିତ୍ର କଥା ହେଲା ଯେ ଏଠି କନ୍ୟାଙ୍କୁ ପାଛୋଟି ନେଇଥିଲେ ବରପକ୍ଷ।